ହଁ, ଦେଖନ୍ତୁ, ଆଜି ସନ୍ଧ୍ୟାବେଳର ଇଭିନିଂର ସନ୍ଧ୍ୟାବେଳର ନାସ୍ତା ମୋର ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି।
ଖାଇବା ଏଥର ରେଡି ହେଇଗଲା।
ଦେଖାଉଛି, ଏଠି ପକୁଡ଼ି ଛାଣିକି ସେ ରଖିଛ, ମୋର ରଖିଛି।
ଏଇଟା?
ଆଉ ଏଇଠି ମୁଁ ନେଇଥିଲି, ବେସନ ନେଇଥିଲି, ଗୋଳିଥିଲି, ଆଉ ଏତିକି ବଞ୍ଚିଛି। ତେଣୁକରି ଆଉ ପକୁଡ଼ି ଖାଇବାକୁ ଇଚ୍ଛା ନାହିଁ, ତାକୁ ରଖିଦେଇଛି।
ଏତିକ ମୋର। କାହାକୁ ଦେବିନି ମୁଁ ଭାଇ, ଏକା ଖାଇବି, ମତେ ଏଇଟା ଦରକାର।
ଆଉ ପକୁଡ଼ି ଖାଇବେ ବୋଲି କେମିତି ବ୍ୟସ୍ତ ହଉଛନ୍ତି ଦେଖନ୍ତୁ। ଆଉ ନା, ଖାଅ, ତମେ ଖାଅ, ଆମର ଖାଇବା ଦରକାର।
ନାଇଁ, ମୁଁ କାହାକୁ ଦେବିନି। ମୁଁ ଏତେ ସବୁ ଯାକ ଖାଇବି।
ହଁ, ତମେ ଖାଅ। ହଁ, ଆଉ ଆପଣଙ୍କୁ ଦେଖଉଛି।
ଲଙ୍କା ପିଆଜ।
ଆଜି ଆମର ସନ୍ଧ୍ୟାର ନାସ୍ତା କେମିତି ଥିଲା କମେଣ୍ଟ କରି ଜଣାନ୍ତୁ। ଆଉ
ଭଲ ଅଛି, ପୁରା ଭଲ।
ଟେଷ୍ଟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଲଙ୍କାକୁ ଛାଣିଦେବ, ବିଟ ଲୁଣ ସାଙ୍ଗରେ ଖାଇବା, ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୋର ଗ୍ୟାସ୍ ପ୍ରବଳ ପ୍ରବଳ ମାତ୍ରାରେ ହୁଏ, ବେଶୀ ଖାଏନି, ତଥାପି ଖାଉଛୁ।
ତାର ଗ୍ୟାସ୍ ହେଉଛି ବୋଲି ମୋର ଡବଲ ଟିଫିନ୍ ମିଳୁଛି। ଆଉ ଗ୍ୟାସ୍ଟା ତାର କମିଗଲେ ଭଲ ହୁଅନ୍ତା। ଦୁଇଟା ଖାଇଦେଉଛି, କାହିଁକି କହିଲେ ସେ ଛୋଟ ଛୋଟ ହିଁ ନା।
ତା ସାଙ୍ଗରେ ଦେଖନ୍ତୁ, ଆପଣ ଦେଖନ୍ତୁ, ପିଆଜ ପୁରା ବଢ଼ିଆ ଫୁଲ ଭଳିଆ କାଟିକି ଆଣିଛନ୍ତି। ଆଉ ଆଜିର ଆମର ଭିଡ଼ିଓ କେମିତି ଥିଲା ଆପଣମାନେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫଟୋ ଉଠଉଛି।
ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ରଖୁଛି। ଜୟ ଜଗନ୍ନାଥ, ବାଏ, ଶୁଭ ସନ୍ଧ୍ୟା।